ଶ୍ରୀମଦ ଭାଗବତ ଭଗବାନଙ୍କର ଅମୃତମୟ କରୁଣାରୁ ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ୩ୟ ସ୍କନ୍ଦର ୩ୟ ଅଧ୍ୟାୟର କଥା ଆମେମାନେ ଆସ୍ୱାଦନ କରୁଛନ୍ତି। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଶୁଣୁଥିଲେ ପରମ ଭକ୍ତ ଉଦ୍ଧବ ପରମ ବିଷ୍ଣୁ ଭକ୍ତ ବିଦୁରଙ୍କ ସହିତ ସୁନ୍ଦର କଥୋପକଥନ କରୁଥିଲେ। ଯାହା ପାଖରେ ଧର୍ମ ଅଛି ଭଗବାନ ତା ପାଖରେ ଅଛନ୍ତି। ଶେଷରେ ଧର୍ମର ହିଁ ଜୟ ହୁଏ। ସତ୍ୟ ସଂଗ୍ରାମରେ ସତ୍ୟ ସେବକର ଅଙ୍ଗେ ଲାଗେ ଯେବେ ପ୍ରାସ, ସହି ନ ପାରନ୍ତି ସତ୍ୟରୂପୀ ହରି,
ଏହା ମୋ ଦୃଢ଼ ବିଶ୍ୱାସ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି। ସତ୍ୟ ସଂଗ୍ରାମରେ ସତ୍ୟ ସେବକର ଅଙ୍ଗେ ଲାଗେ ଯେବେ ପ୍ରାସ, ସହି ନ ପାରନ୍ତି ସତ୍ୟରୂପୀ ହରି, ଏହା ମୋ ଦୃଢ଼ ବିଶ୍ୱାସ। ଯେହେତୁ ପାଣ୍ଡବମାନେ ନ୍ୟାୟରେ ଥିଲେ, ସତ୍ୟପଥରେ ଥିଲେ, ଧର୍ମପଥରେ ଥିଲେ, ଭଗବାନ ତାଙ୍କ ପାଖରେ ଥିଲେ। କିନ୍ତୁ ଯାହା ପାଖରେ ଧର୍ମ ନାହିଁ, ଯାହା ପାଖରେ ସତ୍ୟତା ନାହିଁ, ଯାହା ପାଖରେ ନିଷ୍ଠା ନାହିଁ, ଯାହା ପାଖରେ ଭଲ ପାଇବା ନାହିଁ, ଯାହା ପାଖରେ ଆନ୍ତରିକତା ନାହିଁ, ଯାହା ପାଖରେ ଗୁରୁଜନକୁ ସମ୍ମାନ ଦେବାର ଶିକ୍ଷା ନାହିଁ, ଭଗବାନ ତାଙ୍କ ପାଖରେ କେବେ ରହନ୍ତିନି। ଆଜି ସୁନ୍ଦର କଥା ସେଇ ୩ୟ ସ୍କନ୍ଦର ୩ୟ ଅଧ୍ୟାୟରେ ବିଦୁରଙ୍କ ପାଖରେ ଉଦ୍ଧବ ସେଇ କଥାକୁ କହୁଛନ୍ତି। ଶୁଣ ବିଦୁର କହୁ ତୋତେ ଗୋବିନ୍ଦ, କୃଷ୍ଣ ଭାଳନ୍ତି ଅନ୍ତର୍ଗତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଭୀଷ୍ମ ଦ୍ରୋଣ ଭୀମାର୍ଜୁନ ଗୋବିନ୍ଦ, ମାରିଲେ ଅନେକ ରାଜନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭାରା ନିବାର ଅର୍ଥେ ମହି ଗୋବିନ୍ଦ, ସଂହାର ଅଳପ ମଣଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମହାପ୍ରଭୁ ଆଜି ନିଜେ ଚିନ୍ତା କରୁଛନ୍ତି, ଭୀଷ୍ମ, ଦ୍ରୋଣ ଏବଂ ଭୀମ, ଅର୍ଜୁନ ଏମାନଙ୍କ ଦ୍ୱାରା ଅନେକ ରାକ୍ଷସମାନଙ୍କର ନିପାତ ହେଇଛି, ଅନେକ ଦୁଷ୍ଟମାନଙ୍କର ମଧ୍ୟ ନିପାତ ହେଇଛି। ସେମାନେ ତାଙ୍କୁ ଶକ୍ତି ଦେଇଛି କିଏ? ସେଇ ପରମାତ୍ମା ହିଁ ଶକ୍ତି ଦେଇଛନ୍ତି। ତେଣୁ ଯେ ଭୀଷ୍ମ ଦ୍ରୋଣ ଭୀମାର୍ଜୁନ ମାରିଲେ ଅନେକ ରାଜନ, ଭାରା ନିବାର ଅର୍ଥେ ମହି ସଂହାର ଅଳପ ମଣଇ, ଏ ଯେ ମୋହର ଯଦୁବଂଶ ଏମଲେ ଭାରା ହୁଏ ଶେଷ। କହିଲେ ସିଏ ସିନା କୌରବମାନଙ୍କର ସଂହାର ହେଇଗଲା, ଦୁଷ୍ଟମାନଙ୍କର ବିନାଶ ହେଇଗଲା, କୌରବମାନଙ୍କ ସହିତ ଯେଉଁମାନେ ମିଶିଥିଲେ, ଧର୍ମ ଯୁଦ୍ଧରେ ଭାଗ ନେଇଥିଲେ, ଅସତ୍ୟ ମାର୍ଗରେ ଅଧର୍ମ ମାର୍ଗରେ ସେମାନେ ମିଶିଥିବାରୁ ସେମାନଙ୍କର ବି ବିନାଶ ହେଇଗଲା। ଭଗବାନ କୃଷ୍ଣ ଚିନ୍ତା କଲେ, ମାତ୍ର ମୋର ଯେଉଁ ଯାଦବ ବଂଶମାନେ ଅଛନ୍ତି, ଯଦି ଏମାନେ ବିନାଶ ନ ହୁଅନ୍ତି ତାହେଲେ ଏମାନେ ଆଗକୁ ବହୁତ ପୃଥିବୀରେ ଭାରା ବଢ଼ିଯିବ, ଅନ୍ୟାୟ ଅନୀତି ବଢ଼ିଯିବ। ତେଣୁ ପ୍ରଭୁ ଚିନ୍ତା କଲେ ଏ ଯଦୁବଂଶକୁ ମଧ୍ୟ ମୋତେ ବିନାଶ କରିବାକୁ ପଡ଼ିବ। ପ୍ରଭୁ ଯଦୁବଂଶକୁ ବିନାଶ କରିବାକୁ ଚିନ୍ତା କରିଛନ୍ତି। କେମିତି ଚିନ୍ତା କଲେ ଆମେମାନେ ସମସ୍ତେ ଶୁଣିଛେ, ଏକାଦଶ ସ୍କନ୍ଧରେ ବିସ୍ତୀର୍ଣ୍ଣ ଭାବରେ ସେ କଥା ବର୍ଣ୍ଣନା କରାଯାଇଛି। ତ ଦ୍ୱାପର ଯୁଗ ସରି ସରି ଆସୁଛି, କଳିଯୁଗର ଆଗମନ ହେଉଛି। ଏହି ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଋଷିମାନେ ଯାଉଛନ୍ତି। ଦ୍ୱାପର ଯୁଗ ଅବଶେଷେ ଶ୍ରୀକୃଷ୍ଣ ଦର୍ଶନ ଲାଳସେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବିଶ୍ୱାମିତ୍ରଙ୍କୁ ଆଗ କରି ଶ୍ରୀ ବାମଦେବ ବ୍ରହ୍ମଚାରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭୃଗୁ ଅଙ୍ଗିରା ଯେ ଦୁର୍ବାସ, ନାରଦ ବଶିଷ୍ଠ ବିଶେଷ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ବିଦୁର, ଭଗବାନ ନିଜ ବଂଶକୁ ମଧ୍ୟ ବିନାଶ କରିବା ପାଇଁ ପଛେଇ ନାହାନ୍ତି।
ଜୟ।
ଯେତେବେଳେ ନିଜର ବଂଶକୁ ବିନାଶ କରିବା ପାଇଁ ପ୍ରଭୁ ଚିନ୍ତା କରିଛନ୍ତି, ଚିନ୍ତା କଲେ ବ୍ରାହ୍ମଣ ଅଭିଶାପରେ ଏମାନଙ୍କୁ ବିନାଶ କରିବାକୁ ପଡ଼ିବ। ଦ୍ୱାପର ଯୁଗ ସରି ଆସୁଛି। ଭୃଗୁ, ଅଙ୍ଗିରା, ଦୁର୍ବାସା, ନାରଦ, ବଶିଷ୍ଠ, ବିଶ୍ୱାମିତ୍ର, ଶ୍ରୀ ବାମଦେବ ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ପ୍ରଭାସ ତୀର୍ଥ ଯାଉଛନ୍ତି। ତ ଯେତେବେଳେ ପ୍ରଭାସ ତୀର୍ଥକୁ ଯାଉଛନ୍ତି, ଏଇ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ପିଲାମାନେ କ'ଣ କରିଛନ୍ତି? ବାବାଜୀମାନଙ୍କୁ ଦେଖିକରି ଟିଟିକାର କରିବା ଆରମ୍ଭ କରିଦେଲେ। କେମିତି କଲେ? ଜାମ୍ବବତୀଙ୍କ ଠାରୁ ଜନ୍ମ ନେଇଥିବା ଗୋଟିଏ ପୁଅ ଭଗବାନ କୃଷ୍ଣଙ୍କର, ତାଙ୍କ ନାଁ ହେଉଛି ଶାମ୍ବ। ସେଇ ଶାମ୍ବକୁ ଗୋଟିଏ ଆସନ ପ୍ରସବା ଗର୍ଭିଣୀ ନାରୀ କରି ଗଛର ଆଢ଼ୁଆଳରେ ଛିଡ଼ା କରିଦେଲେ। ବାବାଜୀ ମାନେ ଯାଉଛନ୍ତି, ଦୂରରୁ ଦଣ୍ଡବତ କଲେ। ପିଲାମାନେ କହିଲେ, ଆଜ୍ଞା ଗୋଟିଏ କଥା, ଆମ ବଂଶର ଗୋଟିଏ ବୋହୂ ପିଲାଟିଏ ବହୁ ଦିନ ହେଲାଣି ଗର୍ଭ ଭୋଗିଲାଣି, ଗର୍ଭ ହେଲାଣି, ତାର ପିଲାପିଲି କିଛି ହେଉନି, ଆଜ୍ଞା କ'ଣ ହେବ କୁହନ୍ତୁ। ସେ ଶାମ୍ବକୁ ନାରୀ ବେଶ କରି ଗୋବିନ୍ଦ, ଅନେକ ଅଳଙ୍କାର ଭରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଉଦରେ ଲୌହ ପାତ୍ର ଭରି ଗୋବିନ୍ଦ, ପ୍ରସବ ଗର୍ଭ ପ୍ରାୟ କରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତ ଏଭଳି ଭାବରେ ଗୋଟେ ପେଟ ଭିତରେ ଲୁହା ପାତ୍ର ପୁରେଇ, କପଡ଼ା ଗୁଡ଼େଇ, ଆସନ ପ୍ରସବା ଗର୍ଭିଣୀ ଭଳି ତାକୁ ଛିଡ଼ା କରି ଓଢ଼ଣା ପକେଇକିରି ଯାଇ ବାବାଙ୍କୁ ପଚାରୁଛନ୍ତି, ବାବା, ଇଏଟି ହେଉଛି ଆମ ଯାଦବ ବଂଶର ବୋହୂ, ବହୁ ଦିନରୁ ବିଚାରା ଗର୍ଭକଷ୍ଟ ପାଇଲାଣି, ତାର ପିଲାପିଲି କିଛି ହେଉନି। ତ ଆପଣମାନେ ଯୋଗଜନ୍ମା ସିଦ୍ଧ ପୁରୁଷମାନେ କିଏ କୁହନ୍ତୁ, ୟାର ପୁଅ ହେବ କି ଝିଅ ହେବ, ଇଏ କେଉଁଦିନ ପିଲା ଜନ୍ମ କରିବ? ଆହା, ଦେଖନ୍ତୁ, ଯେତେବେଳେ ସୃଷ୍ଟି ବିନାଶ ସମୟ ଆସେ କିଭଳି ଦୁର୍ବୁଦ୍ଧି ଜୁଟେ। ଭଗବାନ ଶ୍ରୀକୃଷ୍ଣଙ୍କର ବଂଶଧର ତାଙ୍କରି ପିଲାମାନେ ଆଜି ସାଧୁସନ୍ତକୁ ଦେଖି ଏ ପ୍ରକାର ପ୍ରଶ୍ନ କରିଛନ୍ତି। ପୁଣି ସାଧାରଣ ବ୍ୟକ୍ତି ସାଧୁ ନଥିଲେ ସେମାନେ, ଦୁର୍ବାସା ଥିଲେ, ନାରଦ ଥିଲେ, ବଶିଷ୍ଠ ଥିଲେ, ବାମଦେବ ଥିଲେ, ଭୃଗୁ ଥିଲେ, ଅଙ୍ଗିରା ମଧ୍ୟ ଥିଲେ ତାଙ୍କ ଭିତରେ। ଦୁର୍ବାସା ଜାଣିପାରିଲେ, କହିଲେ, ପିଲାମାନେ, ଇଏ ଗର୍ଭରେ କ'ଣ ଅଛି ତୁମେ ଜାଣିଛ? ଇଏ କେଉଁଦିନ ଗର୍ଭ ପ୍ରସବ କରିଛ ତୁମକୁ ଜଣାଅଛି? ନା ନାଇଁ ମହାରାଜ, ଆମେ ତ ଜାଣିପାରୁନି ବୋଲି ଆପଣଙ୍କୁ ପଚାରିଲୁ। ଆପଣ ତ ସିଦ୍ଧ ସନ୍ଥ ମହାତ୍ମା ମହାପୁରୁଷ, ଟିକେ କୁହନ୍ତୁ ଏହାର ଗର୍ଭରେ କ'ଣ ଅଛି ଆଉ କେଉଁଦିନ ଇଏ ପିଲା ଜନ୍ମ କରିବ? ସଙ୍ଗେ ସଙ୍ଗେ ଦୁର୍ବାସା କହିଲେ, ଏହାର ଗର୍ଭେ ଅଛି ବାଳ ଗୋବିନ୍ଦ, ନିଷ୍ଠୁର ଲୁହାର ମୁସଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆଜ ଏ ଗର୍ଭ ପ୍ରସବିବ ଗୋବିନ୍ଦ, ତୁମର ବଂଶ ବିନାଶିବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଏମାନେ ସମସ୍ତେ ଥିଲେ ତ୍ରିକାଳଦର୍ଶୀ ସନ୍ଥ ମହାତ୍ମା ମହାପୁରୁଷ, ତତ୍ତ୍ୱନିଷ୍ଠ, ତପନିଷ୍ଠ, ବ୍ରହ୍ମନିଷ୍ଠ।
ଜୟ।
କହିଲେ, ଆରେ କ'ଣ କହିଲ, ଏହାର ଗର୍ଭରେ କ'ଣ ଅଛି? ଏହାର ଗର୍ଭେ ଅଛି ବାଳ, ନିଷ୍ଠୁର ଲୁହାର ମୁସଳ, ଆଜ ଏ ଗର୍ଭ ପ୍ରସବିବ, ତୁମ୍ଭର ବଂଶ ବିନାଶିବ। ସତରେ ଆଉ ଆକାଶ ଛିଡ଼ି ପଡ଼ିଲା କି? ବାବାଜୀଙ୍କ ପାଟିରୁ ବାହାରି ଗଲା, ଏହାର ଗର୍ଭରେ ଗୋଟା ନିଷ୍ଠୁର ଲୁହା ମୁସଳ ଅଛି, ଇଏ ଆଜ ଗର୍ଭ ପ୍ରସବ କରିବ ଏବଂ ତୁମ ବଂଶ ବିନାଶର କାରଣ ହେବ। ପିଲାମାନେ ଯେତେବେଳେ କପଡ଼ା ଖୋଲି ଦେଖନ୍ତି, ସେ ସିନା ଲୁହ ପାତ୍ର ପୁରେଇଥିଲେ, ବାବାଜୀଙ୍କ ପାଟିରୁ ବାହାରି ପଡ଼ିଲା ଲୁହା ମୁସଳ। ସେ ମୁସଳକୁ ଧରି ସମସ୍ତେ କାନ୍ଦିଲେ, କ'ଣ କରିଲା କରିବା? ବାବାଜୀକି ପଚାରିଦେଲେ, କାହିଁକି ଏ କଥା ବାବାଜୀକି ଆମେ ଚିଡ଼େଇ ଦେଲେ, ବାବାଜୀଙ୍କ ପାଟିରୁ ବାହାରି ପଡ଼ିଲା। ସମସ୍ତେ ନେଇ ଉଗ୍ରସେନଙ୍କ ସଭାରେ ଦେଖେଇଲେ, କ'ଣ କରାଯିବ? ଉଗ୍ରସେନ କହିଲେ, ଯାଅ ଆକୁ ସମୁଦ୍ର କୂଳରେ ଘଷି ଘଷି ଏ ଲୁହାକୁ ପଥର ଦେହରେ ଘଷି ତାର ନଷ୍ଟ କରିଦିଅ, ସିନା ରହିଲେ ବଂଶ ବିନାଶ କରିବ। ଯେତେବେଳେ ଘଷି ଦିଆଗଲା, ସେ ଘର୍ଷଣରୁ ଏରକା ବର୍ଣ୍ଣ ସୃଷ୍ଟି ହେଲା, ଯେଉଁଠି କାଦମ୍ବରୀ ପାନ କରି ପରସ୍ପର କେହି ନିଜ ନିଜ ଭାଇ ଭାଇ ଭିତରେ ଜାଣିପାରିଲେନି, ହଣାହଣି ହେଇକିରି ମରିଥିଲେ ଯାଦବମାନେ। ବାକି ଯେଉଁ ଶେଷ ଅଂଶଟି ରହିଲା ତାକୁ ଫିଙ୍ଗି ଦିଅନ୍ତେ, ଗୋଟିଏ ମାଛ ତାକୁ ଗିଳିଲା। ସେ ମାଛକୁ କୈବର୍ତ୍ତ ରାଜା ଧରିକିରି ନେଲା। ସେ ଧରିକିରି ନେଇକିରି କ'ଣ କଲା ନା ଜାରା ଶବରକୁ ଦେଲା। ଜାରା ଶବର ମାଛ କାଟୁ କାଟୁ ତା ଭିତରୁ ଯେଉଁ ଧାତବ ପଦାର୍ଥଟି ବାହାରିଲା, ସେଇଥିରେ ତୀର ତିଆରି କରି ଭଗବାନ କୃଷ୍ଣଙ୍କୁ ସିଏ ତୀରବିଦ୍ଧ କରିଥିଲା। ତ ଦିବ୍ୟାତ୍ମା ଦେଖନ୍ତୁ ଭଗବାନଙ୍କର କି ବିଚିତ୍ର ଲୀଳା। ସେଇ ଅମୃତମୟ ଲୀଳାକୁ ଆମେମାନେ ଆସ୍ୱାଦନ କରୁଥିବା। ଦିବ୍ୟାତ୍ମନ, ଯେମିତି ମାଙ୍କଡ଼ସା ବା ବୁଢ଼ିଆଣୀ ପୋକ ନିଜେ ସୁନ୍ଦର ଜାଲ ବିସ୍ତାର କରିଥାଏ ଏବଂ ସେଇ ସ୍ଥାନକୁ ଛାଡ଼ି ଯିବା ପୂର୍ବରୁ ସେ ଜାଲକୁ ନିଜେ ପୁଣି ଉଦରସ୍ଥ କରିଥାଏ, ତେଣୁ ଭଗବାନ କୃଷ୍ଣ ହେଉଛନ୍ତି ସୃଷ୍ଟିକର୍ତ୍ତା, ସିଏ ପାଳନକର୍ତ୍ତା ଏବଂ ସେ ସଂହାରକର୍ତ୍ତା। ସେ ନିଜ ବଂଶକୁ ମଧ୍ୟ ରଖିନାହାନ୍ତି, ତାହାଙ୍କୁ ମଧ୍ୟ ବିନାଶ କରିବା ପାଇଁ ସମସ୍ତ ପ୍ରକାର ଯୋଜନା କରିଦେଇଛନ୍ତି। ଯେଉଁ ଭଗବାନଙ୍କୁ ଦେଖିଲେ କାଳ ଡରେ, ସିଏ ପୁଣି ଯଶୋଦା ଛାଟ ପାଖରେ ଡରନ୍ତି। ବଡ଼ ବିଚିତ୍ର ଲୀଳା ମହାପ୍ରଭୁଙ୍କର। ଆଜି ସେଇ କଥାକୁ ଉଦ୍ଧବ କହୁଛନ୍ତି, କିଏ ଏପରି ଲୀଳା କରିପାରିବେ? ନିଜର ବଂଶକୁ ମଧ୍ୟ ମରେଇବା ପାଇଁ ଭଗବାନ ପଛେଇ ନାହାନ୍ତି। କହିଲେ ଏ ଯେ ନମଲେ ନୋହେ ଶାନ୍ତି ଏମନ୍ତ ଯୋଗମାୟା ଚିନ୍ତି। କହିଲେ ଯଦି ଯାଦବ ମାନେ ନ ମରନ୍ତି ତାହେଲେ ଏ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହେଇପାରିବ ନାହିଁ। କାରଣ ଇଏ ଖଳବଳ ହେବେ, ଇଏ ଦୁଷ୍ଟ ହେବେ, ଇଏ ନ୍ୟାୟ ଅନ୍ୟାୟ ମାନିବେନି। ତେଣୁ ଏମାନଙ୍କୁ ମଧ୍ୟ ଶେଷ କରିଦେବାକୁ ପଡ଼ିବ। ପ୍ରଭୁ ବିଚାର କରନ୍ତୁ ତ, ତାହେଲେ ତାଙ୍କର କିଏ ଆପଣାର? ନିଜ ପିଲାମାନେ ବି ନିଜର ଆପଣା ହେଲେ ନାହିଁ, ନିଜର ବନ୍ଧୁ ସୁହୃଦ ମଧ୍ୟ ଆପଣାର ହେଲେ ନାହିଁ। ମହାପ୍ରଭୁ ନ ମାତା ନ ପିତା ନ ବନ୍ଧୁ ନ ଭର୍ତ୍ତା, ତାଙ୍କର କିଏ? ନା ମା, ନା ବାପା, ନା ବନ୍ଧୁ, ନା ଭର୍ତ୍ତା, ନା ସ୍ୱାମୀ, ନା ସଖା, ନା ପୁତ୍ର, ନା କନ୍ୟା। ଯେଉଁ ଭଗବାନ ଏତେ ବଡ଼ ବିଶାଳ ସଂସାରର ସୃଷ୍ଟିକର୍ତ୍ତା, 16,108 ପତ୍ନୀଙ୍କର ପତି, ଏକ ଏକ ପତ୍ନୀଠୁ 10 ପୁତ୍ର ଏକ କନ୍ୟା, ଏତେ ବଡ଼ ବିଶାଳ ପରିବାରର ସେ ହେଉଛନ୍ତି ମୁରବୀ। କିନ୍ତୁ ଶେଷରେ ସମୂଳେ ସମସ୍ତଙ୍କୁ ବିନାଶ କରୁଛନ୍ତି ପ୍ରଭୁ। ଚିନ୍ତା କଲେ ଯଦି ଏ ଯେ ନମଲେ ନୋହେ ଶାନ୍ତି ଏମନ୍ତ ଯୋଗମାୟା ଚିନ୍ତି, ମହାପ୍ରଭୁ ଯୋଗମାୟାକୁ ଚିନ୍ତା କରି ଏ ଯାବତୀୟ ଲୀଳାସି କରେଇଲେ। ତେବେ ଚିନ୍ତା କରନ୍ତୁ, ଯଦି ଭଗବାନ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ନିଜର ପରିବାରକୁ ମଧ୍ୟ ବଳି ଚଢ଼େଇ ଦେଲେ, ଆଉ କାହା କଥା ବା କ'ଣ କୁହାଯାଇପାରେ? କାରଣ ଯେଉଁଠି ଧର୍ମ ରକ୍ଷା କରିବାକୁ ପଡ଼ିବ, ଯେଉଁଠି ଶାନ୍ତି ପ୍ରତିଷ୍ଠା କରିବାକୁ ପଡ଼ିବ, ସେଇଠି ତ୍ୟାଗ ହିଁ ଦରକାର। ଆଜି ସାରା ସଂସାରରେ ଧର୍ମ ରକ୍ଷା କରିବା ପାଇଁ, ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଆମେ ଟିକିଏ ଟିକିଏ ବଳିଦାନ ଦେବାକୁ ଚାହୁଁନେ ବା ଟିକିଏ ସ୍ୱାର୍ଥ ତ୍ୟାଗ କରିବାକୁ ଚାହୁଁନେ। ଟିକିଏ ସାମାନ୍ୟ ସ୍ୱାର୍ଥରେ ଆମେ ଯେତେ ବଡ଼ ଭୁଲ ହେଇପାରେ ତାକୁ କରିଦେଇପାରେ ନିଜ ସ୍ୱାର୍ଥ ପାଇଁ। କିନ୍ତୁ ତା ନୁହେଁ, ଭଗବାନ କୃଷ୍ଣ ଧର୍ମ ସଂସ୍ଥାପନ ପାଇଁ ଆଜି ଦେଖନ୍ତୁ ନିଜ ପରିବାରକୁ ମଧ୍ୟ ତ୍ୟାଗ କରିଦେଇଛନ୍ତି। ଏମନ୍ତେ ମନେ ଚିନ୍ତା କରି ଧର୍ମ ସୁତାଙ୍କୁ ନରହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବନ୍ଧୁ ସୁହୃଦ ଜନ ମଧ୍ୟେ କୃଷ୍ଣ ସ୍ଥାପିଲେ ରାଜପଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉତ୍ତରା ଗର୍ଭେ କୁରୁବଂଶ କୃଷ୍ଣ ରଖିଲେ ଅବଶେଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ରୋଣନନ୍ଦନ ବାଣ କକ୍ଷା ପରୀକ୍ଷିତଙ୍କୁ କରି ରକ୍ଷା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାପ୍ରଭୁ ମହାଭାରତ ମହାସମରରେ ଧର୍ମ ଯୁଦ୍ଧରେ ନିଜେ ପାଣ୍ଡବମାନଙ୍କର ପକ୍ଷ ନେଇ ପାଣ୍ଡବମାନଙ୍କର ଜୟଲାଭ କରେଇଛନ୍ତି ଏବଂ କୌରବମାନେ ସମୂଳେ ବିନାଶ ଯାଇଛନ୍ତି। ଭଗବାନ ଧର୍ମରାଜ ଯୁଧିଷ୍ଠିରଙ୍କୁ ରାଜଗାଦିରେ ସ୍ଥାପନ କଲା ପରେ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ଲୀଳା। ଏମନ୍ତେ ମନେ ଚିନ୍ତା କରି ଧର୍ମ ସୁତଙ୍କୁ ନରହରି ବନ୍ଧୁ ସୁହୃଦ ଜନ ମଧ୍ୟେ କୃଷ୍ଣ ସ୍ଥାପିଲେ ରାଜପଦେ। ରାଜଗାଦିରେ ତାଙ୍କୁ ବସେଇଛନ୍ତି। ଶେଷରେ ଉତ୍ତରା ଗର୍ଭେ କୁରୁବଂଶ କୃଷ୍ଣ ରଖିଲେ ଅବଶେଷ। ଅଭିମନ୍ୟୁଙ୍କର ପତ୍ନୀ ଉତ୍ତରାଙ୍କ ଗର୍ଭରେ ପାଣ୍ଡବମାନଙ୍କର ଯେଉଁ ଶ୍ରେଷ୍ଠ ଦାୟଦ ଥିଲେ, ଯାହାଙ୍କ ନାଁ ହେଉଛନ୍ତି ପରୀକ୍ଷିତ ମହାରାଜ, ସେହି ପରୀକ୍ଷିତଙ୍କୁ ବିନାଶ କରିବା ପାଇଁ ଗୁରୁପୁତ୍ର ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲା। ଦ୍ରୋଣନନ୍ଦନ ବାଣ କକ୍ଷା ପରୀକ୍ଷିତଙ୍କୁ କରି ରକ୍ଷା। ପ୍ରାୟତଃ ସେଇ ପରୀକ୍ଷିତ ମହାରାଜ ମାତୃଗର୍ଭରେ ଥିଲାବେଳେ ବ୍ରହ୍ମାସ୍ତ୍ର ବଳରେ ସେ ମୃତପ୍ରାୟ ହେଇଥିଲେ, ମରିଯାଇଥିଲେ। ମାରି ବଞ୍ଚାଇବା ଶକତି ଯାଠାରେ, ଜାଣି ମୁଁ ଶରଣ ପଶିଛି ତାଠାରେ।
ମାରି ବଞ୍ଚାଇବା ଶକତି ଯାଠାରେ, ଜାଣି ମୁଁ ଶରଣ ପଶିଛି ତାଠାରେ।
ବୋଲେ ସଦ୍ଗୁରୁଦେବ ଭଗବାନ କି। ଠାକୁର ବିରାମ ପରମହଂସ ସୁନ୍ଦର ଭାବରେ କଲମ କରୁଛନ୍ତି, ମାରି ବଞ୍ଚାଇବା ଶକତି ଯାଠାରେ, ଜାଣି ମୁଁ ଶରଣ ପଶିଛି ତାଠାରେ। ମା ଉତ୍ତରା ଆଜି ସେଇ ଭଗବାନ କୃଷ୍ଣଙ୍କର ଶରଣାପନ୍ନ ହେଇଛନ୍ତି। ହେ ପ୍ରଭୁ, ମୋର ଜୀବନ ଗଲେ ଯାଉ, ଏ ଗର୍ଭ ରବି ତଳେ ରହୁ, ତୋ ପାଦେ ପଶିଲି ଶରଣ, ସଙ୍କଟୁ ରକ୍ଷ ନାରାୟଣ। ଭଗବାନ ମାତୃଗର୍ଭରେ ଶଙ୍ଖଚକ୍ର ଗଦାପଦ୍ମ ଧାରଣ କରି ଆଙ୍ଗୁଠି ପ୍ରାରେଶ୍ୱରରେ ହିଁ ପ୍ରବେଶ କରିଛନ୍ତି ଏବଂ ଶଙ୍ଖଚକ୍ର ଗଦାପଦ୍ମ ଆଢ଼ୁଆଳରେ ପରୀକ୍ଷିତଙ୍କୁ ଦ୍ରୋଣକୁମାର ଅଶ୍ୱତ୍ଥାମାଙ୍କର ଭୟଙ୍କର ଅସ୍ତ୍ର ବ୍ରହ୍ମାସ୍ତ୍ର କବଳରୁ ରକ୍ଷା କରିଛନ୍ତି। ହେ ବିଦୁରଜୀ, ଏ କଥା ଆଉ କିଏ କରିପାରିବ ପ୍ରଭୁଙ୍କ ଛଡ଼ା? ଯେଉଁ ଭଗବାନଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, କିନ୍ତୁ ଆଜି ଭକ୍ତକୁ ରକ୍ଷା କରିବା ପାଇଁ ମାତୃ ଗର୍ଭ ଭିତରେ ପ୍ରବେଶ କରି ଆଜି ଭକ୍ତକୁ ପ୍ରଭୁ ରକ୍ଷା କରିଛନ୍ତି। ଆଉ କ'ଣ କଲେ ପ୍ରଭୁ? ଜ୍ଞାତି ମାରଣ ଦୋଷ ନାଶେ, ଧର୍ମ ନନ୍ଦନକୁ ବିଶ୍ୱାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବ ସମ୍ପଦେ ସୁସମ୍ପାଦି କରାଇ ତିନି ଅଶ୍ୱମେଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯୁଧିଷ୍ଠିର କୃଷ୍ଣେ ଅନୁଗତ, ପାଳିଲେ ମହି ଘେନି ଭ୍ରାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଭାଗବତ ଭଗବାନଙ୍କର ଅମୃତମୟ କଥା ଓ ଗାଥାକୁ ଆମେମାନେ ଆସ୍ୱାଦନ କରୁଥିବା। ଆଜି ନିଜେ ଉଦ୍ଧବ ବିଦୁରଙ୍କୁ ହିଁ ସୁନ୍ଦର ଭାବରେ ପ୍ରବଚନ ଦେଇ କହୁଛନ୍ତି, ହେ ବିଦୁରଜୀ, ମହାପ୍ରଭୁଙ୍କର ଲୀଳା ଜନ୍ମ କର୍ମ ଚମେ ଦିବ୍ୟମ। ଏଇଭଳି ଭାବରେ ମାତୃଗର୍ଭରେ ପ୍ରବେଶ କରି ପରୀକ୍ଷିତଙ୍କୁ ପ୍ରଭୁ ରକ୍ଷା କଲେ। ଧର୍ମ ନନ୍ଦନକୁ ବିଶ୍ୱାସେ, ଜ୍ଞାତି ମାରଣ ଦୋଷ ନାଶେ। ଯେତେବେଳେ ଜ୍ଞାତିମାନଙ୍କର ବଦ୍ଧ ହେଇଗଲା, ଭଗବାନ ଚିନ୍ତା କଲେ ବହୁତ ଅନିଷ୍ଟ ହେଇଗଲା, ତେଣୁ ତିନି ତିନିଟା ବିରାଟ ବିଶାଳ ଅଶ୍ୱମେଧ ଯଜ୍ଞ କରେଇଲେ ମହାପ୍ରଭୁ। ଯୁଧିଷ୍ଠିର କୃଷ୍ଣ ଅନୁଗତ, ପାଳିଲେ ମହି ଘେନି ଭ୍ରାତ। ଆଜି ଭଗବାନ କୃଷ୍ଣଙ୍କର ଅନୁଗତ ହେଇଥିବାରୁ ଯୁଧିଷ୍ଠିର ଭାଇମାନଙ୍କୁ ନେଇ ଆନନ୍ଦରେ ପ୍ରଜା ପାଳନ କଲେ ଏବଂ ରାଜ୍ୟ ଶାସନ କଲେ। ସୁନ୍ଦର ଯଜ୍ଞରେ କେତେ ସେବା ନିଷ୍ପାଦନ କରିଛନ୍ତି ପ୍ରଭୁ। ଦେଖନ୍ତୁ, ଯୁଧିଷ୍ଠିର ହେଉଛନ୍ତି ଯଜ୍ଞର କର୍ତ୍ତା, କିନ୍ତୁ ଭଗବାନ ସାଧାରଣ ସେବକ ଭାବରେ ସେ ଯଜ୍ଞରେ ସେବା କରିଛନ୍ତି। ଏହା ପ୍ରଭୁଙ୍କ ଛଡ଼ା ଆଉ କିଏ ହେଇପାରେ? ଆପଣେ ନିଜ ପୁରେ ଯାଇ ନାରୀ ଗଣଙ୍କ ମଧ୍ୟେ ଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୃହସ୍ଥ ଧର୍ମ ବେଦ ମତେ କୃଷ୍ଣ ଆଚରିଲେ ଜଗତେ।
ଗୋବିନ୍ଦ ଗୋବିନ୍ଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ଯୁଧିଷ୍ଠିର ଏବଂ ଆଉ ଚାରିଜଣ ପାଣ୍ଡବମାନଙ୍କୁ, 5 ଜଣଙ୍କୁ ଭଗବାନ ନିଜେ ତାଙ୍କର ସାହପକ୍ଷ ହେଇ ତାଙ୍କର କାୟାକୁ ଛାୟା ଘେରି ରହିଲା ଭଳି ରହିଲେ ଏବଂ ଯୁଧିଷ୍ଠିର ମହାରାଜ ରାଜ୍ୟ ସିଂହାସନରେ ବସି ସୁନ୍ଦର ଭାବରେ ରାଜ୍ୟ ପାଳନ ପୋଷଣ କଲେ। ଏବେ ଭଗବାନ କୃଷ୍ଣ ତାଙ୍କଠାରୁ ଟିକେ ଯାଇ ଆପଣେ ନିଜ ପୁରେ ଯାଇ ନାରୀଗଣକ ମଧ୍ୟେ ଥାଇ 16,108 ପତ୍ନୀଙ୍କର ଗହଣରେ ମହାପ୍ରଭୁ ନିଜେ ରହି ଗୃହସ୍ଥ ଧର୍ମ ବେଦ ମତେ କୃଷ୍ଣ ଆଚରିଲେ ଜଗତେ। ଜଣେ ଆଦର୍ଶ ଗୃହସ୍ଥ ଯେଉଁ କର୍ମ ଲିଭେଇବା କଥା, ମହାପ୍ରଭୁ କୃଷ୍ଣ ନିଜେ ଆଦର୍ଶ ଗୃହସ୍ଥ ଭାବରେ ବୈଦିକ କର୍ମ ସବୁ ସମ୍ପାଦନ କରିଛନ୍ତି। ଆଦର୍ଶ ପିତା, ଆଦର୍ଶ ସ୍ୱାମୀ, ଆଦର୍ଶ ପୁତ୍ର। କାହିଁକିନା ଭଗବାନ ଯଦି ଆଚରଣରେ ଟିକେ ତ୍ରୁଟି କରିଦେବେ, ମହତେ ଯାହା ଆଚରିବେ ଇତରେ ତାହା ହିଁ କରିବେ। ଯଦ୍ ଯଦା ଆଚରତି ଶ୍ରେଷ୍ଠ ସ୍ତତଦେବ ତରୋ ଜନାଃ ସଯତ ପ୍ରମାଣ କୁରୁତେ ଲୋକେ ତଦନୁବର୍ତ୍ତତେ। ବଡ଼ ଲୋକମାନେ ଯାହା ଆଚରଣ କରିବେ, ଇତର ଲୋକମାନେ ତାକୁ ଅନୁକରଣ କରିବେ। ତେଣୁ ଭଗବାନ ଚିନ୍ତା କଲେ, ମୁଁ ଯେହେତୁ ଗୃହସ୍ଥରେ ଅଛି, ତ ଆଦର୍ଶ ଗୃହସ୍ଥ ଭଳି ମୋତେ କାର୍ଯ୍ୟ ନିଷ୍ପାଦନ କରିବାକୁ ପଡ଼ିବ। ବେଦ ମତରେ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ମହାପ୍ରଭୁ ଲିଭେଇଛନ୍ତି। ତାପରେ ପ୍ରଭୁ କ'ଣ କରୁଛନ୍ତି? ଉଦ୍ଧବ କହୁଛନ୍ତି, ହେ ବିଦୁର, ସ୍ମିତ ନୟନେ ସ୍ନେହ ବହି ଗୋବିନ୍ଦ, ପୀୟୂଷ ସମ କଥା କହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନାରୀଗଣକ ମନ ମୋହି ଗୋବିନ୍ଦ, ଗୃହ ଚରିତେ ଗୃହେ ଥାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାପ୍ରଭୁ ଆଜି ଆଦର୍ଶ ଗୃହସ୍ଥ ଜୀବନ ଯାପନ କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁ ଆଉ କି କି ଲୀଳା କରୁଛନ୍ତି, ଉଦ୍ଧବ ଆଜି ବିଦୁରଙ୍କ ପାଖରେ ସେଇ କଥାକୁ ଉପସ୍ଥାପନ କରୁଛନ୍ତି, ତାହା ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ପାଇଁ ଏଇଠି ବିରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାಂ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାಂ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାಂ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାಂ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।